ଦେଖନ୍ତୁ, ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି ଏବଂ ଅମିତ ଶାହା ଦଳୀୟ କାର୍ଯ୍ୟାଳୟରେ ପହଞ୍ଚିବା ପରେ ପରେ ଏ ବୈଠକ ଆରମ୍ଭ ହୋଇଛି ଏବଂ ବର୍ତ୍ତମାନ ଯେଉଁ ପଦାଧିକାରୀମାନଙ୍କର ବୈଠକ ଚାଲିଛି। ମନମୋହନ ସାମଲ ରାଜ୍ୟ ସଭାପତି ହେଲା ପରେ ତାଙ୍କର ଟିମ୍ ଫର୍ମେସନ୍ କରିଥିଲେ, 35 ଜଣିଆ ଟିମ୍ ଫର୍ମେସନ୍ କରିଥିଲେ ଏବଂ ସେ 35 ଜଣିଆ ଟିମ୍ଙ୍କ ସହ ବୈଠକ ଚାଲିଛି ଏବଂ ଗୋଟେ ମାନସ ମନ୍ଥନ ହେଉଛି, ଗୋଟେ ରୋଡ଼ମ୍ୟାପ୍ ପ୍ରସ୍ତୁତ ହେଉଛି 2024 ପାଇଁ। ଇଏ ପ୍ରଥମ ପଦାଧିକାରୀଙ୍କର ବୈଠକ। ଏହା ପରେ ପରେ ଯଦି ଦେଖିବେ ତାହେଲେ ବିଧାୟକ ଏବଂ ସାଂସଦମାନଙ୍କୁ ନେଇକି ବୈଠକ ହେବ। ଯେଉଁ 8 ଜଣ ସାଂସଦ ଅଛନ୍ତି ଏବଂ ଯେଉଁ 22 ଜଣ ବିଧାୟକ ଅଛନ୍ତି ତାଙ୍କୁ ନେଇକି ଏକ ବୈଠକ ହେବ ଏବଂ ସେଥିରେ ତାଙ୍କୁ ମଧ୍ୟ ଅମିତ ଶାହା କିଛି ପରାମର୍ଶ ଦେବେ, କିଛି ଗୁରୁମନ୍ତ୍ର ଦେବେ। ଏବଂ ତାଙ୍କୁ ମଧ୍ୟ ଯଦି ଆପଣ ଦେଖିବେ ତାଙ୍କର ଯେଉଁ ବିଭିନ୍ନ କନଷ୍ଟିଟ୍ୟୁଏନ୍ସିରେ ଯେଉଁଠୁ ସେମାନେ ପ୍ରତିନିଧିତ୍ୱ କରୁଛନ୍ତି ସେଥିରେ ବୁଥରେ କ'ଣ ସ୍ଥିତି ଅଛି, ପୂର୍ବରୁ ଏକ ରିପୋର୍ଟ ସେମାନଙ୍କୁ ଦିଆଯାଇଥିଲା, କେଉଁ ବୁଥ୍ ଦୁର୍ବଳ ଅଛି, କେଉଁ ବୁଥରେ ସେମାନେ 50% ଅଧିକ ଭୋଟ ପାଇବେ, ଏମିତି କିଛି ବୁଥକୁ ମଧ୍ୟ ଗୋଟେ କ୍ଲାସିଫିକେସନ୍ କରିକି ତାଙ୍କୁ ତଥ୍ୟ ଦିଆଯାଇଥିଲା। ତ ସେ ଅନୁସାରେ ସେମାନେ କେତେ ପ୍ରସ୍ତୁତ ହେଇଛନ୍ତି ସେ ଉପରେ ମଧ୍ୟ ଆଲୋଚନା ହେବ। ଏବଂ ତାପରେ ପରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯାହା କୋର୍ କମିଟି, ସେ କୋର୍ କମିଟି ସହିତ ଆଲୋଚନା ହେବ। ଅର୍ଥାତ୍ କେଉଁଠି ନା କେଉଁଠି ବିଜେପିର ସାଙ୍ଗଠନିକ ସ୍ଥିତି ରାଜ୍ୟରେ କ'ଣ ଅଛି, ଯାହା ପୂର୍ବରୁ ଟାସ୍କ ଦେଇଥିଲେ ତାକୁ କେତେ ଦୂର କାର୍ଯ୍ୟକାରୀ କରାଯାଇଛି ଏବଂ ଯେଉଁ ସଂଗଠନ କଥା କୁହାଗଲେ ବୁଥରୁ ସଂଗଠନ ମଜବୁତ କରାଯିବା ପାଇଁ ସେ କହୁଛନ୍ତି ବୁଥ ଶକ୍ତି କେନ୍ଦ୍ର, ଯାହାକୁ ପଞ୍ଚାୟତକୁ ଏକ ଶକ୍ତି କେନ୍ଦ୍ର ଭାବେ ନିଆଯାଇଛି, ଅର୍ଥାତ୍ ବୁଥ ଶକ୍ତି କେନ୍ଦ୍ର ଏବଂ ମଣ୍ଡଳ, ଯେଉଁ ଜିଲ୍ଲା ପରିଷଦ ଜୋନ୍କୁ ମଣ୍ଡଳ ଭାବେ ନିଆଯାଇଛି, ବୁଥ ଶକ୍ତି କେନ୍ଦ୍ର, ମଣ୍ଡଳ, ବିଧାନସଭା କ୍ଷେତ୍ର ଏବଂ ଲୋକସଭା ସଂସଦୀୟ କ୍ଷେତ୍ର, ଏଥିରେ ସଂଗଠନକୁ ମଜବୁତ କରିବା ପାଇଁ ସେ କିଛି ନୂଆ ଟିପ୍ସ, ନୂଆ ତରିକା, ନୂଆ ଷ୍ଟ୍ରାଟେଜି ଦେଉଛନ୍ତି ଏବଂ ସେ ଉପରେ ବିସ୍ତୃତ ଭାବେ ଆଲୋଚନା ହେଉଛି। ଦ୍ୱିତୀୟ କଥା ହେଲା ମୋଦି ସରକାରଙ୍କର 9 ବର୍ଷର ଯେଉଁ ସଫଳତା ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ କୁହାଯାଉଛି ଏବଂ ବର୍ତ୍ତମାନ ଯେଉଁ ୟୁପିଏ ପରେ ଯେଉଁ ଇଣ୍ଡିଆ ଫର୍ମେସନ୍ ହେଇଛି ତାହା ବହୁତ ଦୁର୍ନୀତିଗ୍ରସ୍ତ, ତାଙ୍କର ଯେଉଁ କରପ୍ସନ୍ ପାର୍ଟ ଯାହାକୁ କି 2014ରେ ଆଖି ଆଗରେ ରଖିକି ମୋଦି ସରକାର କ୍ଷମତାକୁ ଆସିଥିଲେ ଯେ କିଭଳି ଭାବେ ୟୁପିଏ ସରକାର ଥିବା ସମୟରେ ଯେଉଁ ଘୋଟାଲା ହେଇଛି ତାହା ଲୋକଙ୍କ ପାଖରେ ଅବଗତ କରିବା ପାଇଁ ମଧ୍ୟ ସେ ପରାମର୍ଶ ଦେଉଛନ୍ତି। ଏବଂ 9 ବର୍ଷରେ ଓଡ଼ିଶା ପାଇଁ କ'ଣ କ'ଣ କରିଛନ୍ତି ମୋଦି ସରକାର, ଯେମିତି 18 ଲକ୍ଷ କୋଟି ଟଙ୍କା ରାଜ୍ୟକୁ ପ୍ରଦାନ କରାଯାଇଛି ବିଭିନ୍ନ ସ୍କିମ୍ରେ, ଯେ ପିଏମ୍ ଆବାସ ହେଉ ବା ପିଏମ୍ କିଷାନ ହେଉ, ଏସବୁଥିରେ ସେ ସମ୍ପର୍କରେ ଲୋକଙ୍କୁ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିକି ଲୋକଙ୍କୁ ଅବଗତ କରାଇବା ପାଇଁ ମଧ୍ୟ ସେ ଷ୍ଟ୍ରାଟେଜି ଦେଉଛନ୍ତି। ଏବଂ ଏହା ପରେ ପରେ ଯେତେବେଳେ କୋର୍ କମିଟି ବୈଠକ ହେବ, କୋର୍ କମିଟିରେ କେମିତି ତାକୁ ଏକ୍ଜିକ୍ୟୁଟ୍ କରାଯିବ, ରାଜ୍ୟ ସରକାରଙ୍କର ବିଫଳତା କଥା ଲୋକଙ୍କ ପାଖରୁ କିଭଳି ଭାବରେ ନେବେ, କେଉଁ କେଉଁ ପ୍ରସଙ୍ଗକୁ ମଧ୍ୟ ଚୟନ କରାଯାଉଛି। ଯେମିତିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ବ୍ୟାପକ ଭାବରେ ଘୋଟାଲା ହେଉଛି, ବ୍ୟାପକ ଭାବରେ ଯଦି ଇରେଗୁଲାରିଟିଜ୍ ହେଉଛି, ଅନିୟମିତତା ହେଉଛି, ତାହା ଲୋକଙ୍କ ପାଖରେ ପହଞ୍ଚାଅ। ଏବଂ ଠିକ୍ ସେଭଳି ଭାବରେ ଅନ୍ୟ ଯେଉଁ ସ୍କିମ୍, କେନ୍ଦ୍ରୀୟ ସ୍କିମ୍କୁ ଯେଉଁ ହଡ଼ପ କରାଯାଉଛି ରାଜ୍ୟ ସରକାରଙ୍କ ପକ୍ଷରୁ, ସେ ନେଇ ମଧ୍ୟ ଲୋକଙ୍କୁ ଅବଗତ କରାଅ। ଏସବୁ ବିଷୟରେ ହିଁ ଅମିତ ଶାହା ତାଙ୍କର ଟିପ୍ସ ଦେଉଛନ୍ତି, ତାଙ୍କର ମନ୍ତ୍ର ଦେଉଛନ୍ତି, ବିଜୟର ମନ୍ତ୍ର ଦେଉଛନ୍ତି। ଏବଂ 24 ନିର୍ବାଚନ ବୈତରଣୀ ପାର ହେବା ପାଇଁ କ'ଣ କରିବାକୁ ପଡ଼ିବ, କ'ଣ ତାଙ୍କର ଯେଉଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହେଉଛି ବିଭିନ୍ନ ସମୟରେ ଜାତୀୟ ସ୍ତରରେ, ତାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ ସେ ସମ୍ପର୍କରେ ମଧ୍ୟ ବିସ୍ତୃତ ଭାବେ ସେ ତାଙ୍କର କର୍ମୀମାନଙ୍କୁ ଟିପ୍ପଣୀ ଦେଉଛନ୍ତି। ଅର୍ଥାତ୍ ଯଦି ଚୁମ୍ବକରେ କୁହାଯିବ ତାହେଲେ ସଂଗଠନକୁ ମଜବୁତ କରିବା, ମୋଦି ସରକାରଙ୍କର ସଫଳତା କଥା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ 9 ବର୍ଷ ଭିତରେ କ'ଣ ସଫଳତା ହେଇଛି ସେ ସମ୍ପର୍କରେ ମଧ୍ୟ ଗୋଟେ ଷ୍ଟ୍ରାଟେଜି ଦିଆଯାଉଛି। ଏବଂ ତା ସହିତ ଯଦି ଆପଣ କହିବେ କି ୟୁପିଏ ସରକାରଙ୍କର ଯେଉଁ ଘୋଟାଲା କଥା, ୟୁପିଏ ସରକାରଙ୍କ ଦୁର୍ନୀତି କଥା, ତାହା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ କୁହାଯାଉଛି। ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଫେଲିୟର, ଯେଉଁ ଯେଉଁ ସ୍କିମ୍ରେ ରାଜ୍ୟ ସରକାର ବିଫଳତା ହେଇଛନ୍ତି ତାହା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ମଧ୍ୟ ସେ ଆଜି ପରାମର୍ଶ ଦେଉଛନ୍ତି। ଏବଂ ଏମିତି କିଛି ଷ୍ଟ୍ରାଟେଜି, ଏମିତି କିଛି ରଣନୀତି ସେ ଦେଉଛନ୍ତି ଯାହାଦ୍ୱାରା କି ବିଜେପି କିଭଳି ଭାବରେ ସଫଳତା ପାଇପାରିବ।
ଓକେ, ପରାମର୍ଶ ଦେଉଛନ୍ତି, ଗୁରୁମନ୍ତ୍ର ଦେଉଛନ୍ତି ଅମିତ ଶାହା, ଯାହାଙ୍କୁ ବିଜେପି ଚାଣକ୍ୟ କୁହାଯାଉଛି। ଏବଂ ଆଜି ବିଜେପି କାର୍ଯ୍ୟାଳୟରେ ବର୍ତ୍ତମାନ ବୈଠକ ଚାଲିଛି, ଗୋଟିଏ ପରେ ଗୋଟିଏ କହିବା ଆମେ ଫେଜ୍ ୱାଇଜ୍ ବୈଠକ ଚାଲିଛି ଏବଂ ପଦାଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି ଅମିତ ଶାହା।